ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ବାଙ୍କୀ ବ୍ଲକ ଭଜନ ମଣ୍ଡଳୀ କୁରୁମଚଇନି ଗ୍ରାମଠାରେ ଓଡ଼ିଶା ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଆଜି ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଗ୍ରାମର ଗୋମାତାଙ୍କୁ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପିଠା, କଞ୍ଚା ପରିବା ଓ ଘାସ ଖାଇବାକୁ ଦିଆଯିବା ସହିତ ଗୋମାତାଙ୍କ ବେକରେ ଫୁଲମାଳ ପକାଇ ପୂଜା କରାଯାଇଛି। ଏଥିରେ ବାଙ୍କୀ ସତ୍ୟସାଇ ସେବା ସଦନର ଭାଇ ଓ ଭଉଣୀମାନେ ତଥା ଏହି ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଗୋମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଓମ୍ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବା। ହଁ, ତ ଆଜିର କାର୍ଯ୍ୟକ୍ରମ ହେଉଛି ଗୋ ସମ୍ବର୍ଦ୍ଧନା। ତ ଆମର ବାଙ୍କୀ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ଆମର ଭଜନ ମଣ୍ଡଳୀ କୁରୁମଚଇନ ଠାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଆମ ସମିତିର ସବୁ ଭାଇ ଭଉଣୀମାନେ ଆସି ଉପସ୍ଥିତ ଅଛନ୍ତି। ତ ଆଜି ହେଉଛି ବଳଭଦ୍ର ପୂଜା ଓ ରକ୍ଷାବନ୍ଧନ। ସେଇ ରକ୍ଷାବନ୍ଧନ ଉତ୍ସବରେ ଆମେ ଗୋମାତାଙ୍କୁ, ଆମର ତ ଭାରତୀୟ ସଂସ୍କୃତିରେ ଗୋମାତାଙ୍କୁ ବହୁତ ମାନନ୍ତି, ବହୁତ ପୂଜା ବି କରାଯାଏ। ଆଉ ତାଙ୍କ ଦେହରେ ତ 33 କୋଟି ଦେବଦେବତା ଅଛନ୍ତି। ତ ଆମର ସତ୍ୟସାଇ ସଂଗଠନରେ ଜୀବମାନଙ୍କୁ ଜୀବେ ଦୟା ବହୁତ ଇଏ କରାଯାଏ। ତ ସେଠି ଆମେ ତାଙ୍କୁ ପୂଜା କଲୁ ଆଉ ତାଙ୍କୁ କିଛି ଖାଦ୍ୟ ପିଠା ତାଙ୍କୁ ଦିଆଗଲା ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା ଆଜି।
ଏହା କରିବା ଦ୍ୱାରା ସମାଜର ମଙ୍ଗଳ ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଶୁଣିବାକୁ ମିଳିଛି। Bureau report, Nagaraj news.